ଶୁଭ ସକାଳ ସାଙ୍ଗମାନେ। ରହିଛି ରହିବି ତୋହରି ପାଇଁ ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ଭଉଣୀ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ମାମୁନି କେଉଁ କେଉଁ ଆଲବମ୍ ଗୀତରେ ଆଉ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, ସେଇ ବିଷୟରେ ଏହି ଭିଡ଼ିଓରେ ମୁଁ ଆଗକୁ କହିବି। ଅଭିନେତ୍ରୀ ମାମୁନିଙ୍କର ତାଙ୍କର ଆଉ ଗୋଟେ ନାଁ ହେଉଛି ମାମା। ତାଙ୍କର କିଛି ଆଲବମ୍ରେ ତାଙ୍କର ସ୍କ୍ରିନ୍ ନେମ୍ ରଖାହେଇଛି ମାମା, ଆଉ କିଛି ଆଲବମ୍ରେ ମାମୁନି ରଖାହେଇଛି ଏବଂ ସିନେମାରେ ତାଙ୍କର ପ୍ରତ୍ୟେକ ସିନେମାରେ ତାଙ୍କର ସ୍କ୍ରିନ୍ ନେମ୍ ରଖାହେଇଛି ମାମୁନି। ମାମୁନିଙ୍କ ଅଭିନୀତ ସବୁଠୁ ସୁପରହିଟ୍ ଆଲବମ୍ ଗୀତ ହେଉଛି କାଗଜରେ ଲେଖିଦେଲେ ତୋ ନାଁ। ସେଇ ଗୀତରେ ତାଙ୍କ ବିପକ୍ଷରେ ନାୟକ ଅଛନ୍ତି ବୁଲୁ, ଆଉ ଏଇ ଗୀତଟିକୁ ଗାଇଛନ୍ତି ରାତ୍ରି ଘୋଷ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୌରଭ ନାୟକ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ।
ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ସେ ଏକ ଆଲବମ୍ ଗୀତ ସଜନୀ ସଜନୀ, ସେଇ ଗୀତରେ ସେ ଅଭିନୟ କରିଛନ୍ତି। ସେଇ ଗୀତଟିକୁ ଗାଇଛନ୍ତି ବାବୁଲ ସୁପ୍ରିୟ ଏବଂ ସେଇ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗଦାଧର ଖୁଣ୍ଟିଆ।
ସଜନୀ ସଜନୀ ସଜନୀ, ମୁଁ କାହାକୁ ଭଲ ପାଇନି, ହାୟ ରେ ମୁଁ କାହାକୁ ଭଲ ପାଇନି।
ମହମ୍ମଦ ଅଜିଜ ଗାଇଥିବା ଏକ ଆଲବମ୍ ଗୀତ ହେଉଛି ସକାଳୁ ସକାଳୁ ଗୋରୀ କୁଆଡେ ଯାଉ। ସେ ଗୀତରେ ମଧ୍ୟ ଅଭିନୟ କରିଛନ୍ତି ଅଭିନେତ୍ରୀ ମାମୁନି।
ସକାଳୁ ସକାଳୁ ଗୋରୀ କୁଆଡେ ଯାଉ ଏତେ ସଜେଇ ହେଇ, ଆଲୋ ଆଲୋ ଫୁଲେଇ।
ତାଙ୍କ ଅଭିନୀତ ଆଉ ଗୋଟେ ଆଲବମ୍ ଗୀତ ହେଉଛି ଧୀରେ ଧୀରେ। ସେ ଗୀତକୁ ଗାଇଛନ୍ତି ବରୁଣ ମିଶ୍ର ଏବଂ ପାମେଲା।
ଧୀରେ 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 ଆ ମତେ ଛୁଇଁ ରେ, ଥଣ୍ଡା ଥଣ୍ଡା ଶୀତ ରାତି, ଜାନା ଜାନା ତୁ ଦୂରେ।
ଅଭିନେତା ବୁଲୁଙ୍କ ସହିତ ମାମୁନି ଆଉ ଏକ ଆଲବମ୍ ଗୀତରେ ଅଭିନୟ କରିଛନ୍ତି। ସେ ଆଲବମ୍ ଗୀତର ନାଁ ହେଉଛି ଉପର ବାଲା କାହାକୁ ଦେଲୁ ଛପର ଫାଡ଼ି। ଏ ଗୀତକୁ ଗାଇଛନ୍ତି ମହମ୍ମଦ ଅଜିଜ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫୁଲ୍ଲ ମିତ୍ର।
ଆରେ କାହାକୁ ଦେଲୁ ଛପର ଫାଡ଼ି, ଦେଲୁନି ମତେ ଘୋଡ଼ା କି ଗାଡ଼ି, ତଥାପି ମୋର ମନ ଖୋଲା ଯେବେଠୁ ସିଏ ଦେଖା ହେଲା।
ଓଡ଼ିଆ ମୁଭି ଡାଟାବେସ୍ ୱେବସାଇଟ୍ର କହିବା ଅନୁସାରେ ଅଭିନେତ୍ରୀ ମାମୁନିଙ୍କର ଅଭିନୀତ ଡେବ୍ୟୁ ସିନେମା, ପ୍ରଥମ ସିନେମା ହେଉଛି ମା ମଙ୍ଗଳା। ଏହି ସିନେମାଟି ୟୁଟ୍ୟୁବରେ ଆଭେଲେବୁଲ୍ ନାହିଁ। ମାମୁନିଙ୍କ ଅଭିନୀତ ଆଉ ଏକ ସିନେମା ହେଉଛି ରହିଛି ରହିବି ତୋରି ପାଇଁ। ଯେଉଁମାନେ ବି ପୁରୁଣା ଓଡ଼ିଆ ସିନେମା ଦେଖିବାକୁ ବହୁତ ଭଲ ପାଆନ୍ତି, ସେମାନେ ସମସ୍ତେ ଏଇ ରହିଛି ରହିବି ତୋରି ପାଇଁ ସିନେମାଟିକୁ ଦେଖିଥିବେ। ଏହି ସିନେମାରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭଉଣୀ ଚରିତ୍ରରେ ଅଭିନୟ କରିଛନ୍ତି। ସେଥିପାଇଁ ମୁଁ ଥମ୍ବନେଲରେ ମଧ୍ୟ ଲେଖିଛି ସିଦ୍ଧାନ୍ତଙ୍କ ଭଉଣୀ ବୋଲି। ଆଉ ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟକ ଥିଲେ ଶ୍ରୀତମ ଦାସ।
କୁହ, ତମେ ମତେ ଭଲ ପାଉଛ କି ନାହିଁ?
ମୋ ଭଲ ପାଇବା ପରିସ୍ଥିତିର ପଥର ତଳେ ଚାପି ହେଇଯାଇଛି। ନା ମୁଁ ଜାଣିପାରୁଛି, ନା କେହି ଜାଣିପାରିବେ।
ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ସିନେମା ନାରୀ ଆଖିରେ ନିଆଁ ସିନେମାରେ ମଧ୍ୟ ଅଭିନେତ୍ରୀ ମାମୁନି ଅଭିନୟ କରିଛନ୍ତି।
କିଏ ମାରିଲା?
ବିକି, କୋଉ ନେତାର ପୁଅ ସିଏ? ବାପା, ଆଜି ମୋ ଆଖି ଆଗରେ ମୋ ମଳୟକୁ।
ତୁ ବ୍ୟସ୍ତ ହନା ମା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।